ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଗାନ୍ଧୀପୀଠରୁ ଗୋପବନ୍ଧୁ ପୀଠକୁ ଜନ ସଚେତନତା ପଦଯାତ୍ରା। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ଡେଲାଙ୍ଗ ବ୍ଲକର ଗାନ୍ଧୀ ପ୍ରଗତି ଅନୁଷ୍ଠାନର ଆବାହକ ଅନୁପ କୁମାର ପରିଡ଼ାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠାନ ପକ୍ଷରୁ ନିଶା ନିବାରଣ ଓ କରୋନା ସଚେତନତା ପଦଯାତ୍ରା ଶୁଭାରମ୍ଭ କରାଯାଇଛି। ପଦଯାତ୍ରାଟି ଗାନ୍ଧୀ ପୀଠରୁ ଆରମ୍ଭ ହୋଇ ଗୋପବନ୍ଧୁ ପୀଠରେ ପହଞ୍ଚିବ ବୋଲି ଶ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। ଏହି ଅବସରରେ ଅନୁଷ୍ଠାନର ସମସ୍ତ ସଦସ୍ୟ ବେରବୋଇ ସ୍ଥିତ ଗାନ୍ଧୀପୀଠରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ରାମଧୁନ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କସ୍ତୁରବା ସେବାଶ୍ରମର ମୁଖ୍ୟ ସଞ୍ଚାଳିକା କବିତା ରାଣୀ ପରିଡ଼ା, ଦିଲୀପ କୁମାର ରାଉତ, ମହେଶ୍ୱର ବେହେରା, ମିହିରଞ୍ଜନ ମୁଦୁଲି, ଅଜୟ ପ୍ରଧାନ, ମନୋଜ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରା ଡେଲାଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ନିଶା ନିବାରଣ ଓ କରୋନା ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜନ କରାଯାଇଥିବା ଆୟୋଜକ ଅନୁଷ୍ଠାନର ଆବାହକ ଅନୁପ କୁମାର ପରିଡ଼ା ପ୍ରକାଶ କରିଛନ୍ତି। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଆଉ ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ, ଜାତିର ପିତାଙ୍କ ଯେହେତୁ ଆମର ଡେଲାଙ୍ଗ ମାଟିରେ ପଦାର୍ପଣ କରିଥିଲେ, ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କର ଜନ୍ମତିଥି ଅବସରରେ ଏବଂ ଆମ ଏଇ ଅଞ୍ଚଳର, ଏଇ ମାଟିର, ଓଡ଼ିଶାର ଗର୍ବ ଗୌରବ ଗୋପବନ୍ଧୁଙ୍କ ଜନ୍ମତିଥି ଅବସରରେ ଆମେ ଯେଉଁ ଦୁଇ ଜଣ ମହାର୍ଷିଙ୍କ ଜନ୍ମତିଥି ଅବସରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ସେ ଦୁଇ ଜଣ ସଦାସର୍ବଦା ନିଶାକୁ ବିରୋଧ କରିଥିଲେ ଏବଂ ସମାଜକୁ ନିଶା କବଳରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ସେ ସମାଜକୁ, ଏ ଅଞ୍ଚଳକୁ ନିଶାମୁକ୍ତ କରିବା ଏବଂ ଜାତୀୟ ବିପତ୍ତି ଗୋଟେ ମହାମାରୀ ଦେଖାଦେଇଛି, ତାର ସଚେତନତା କରିବା ଉଦ୍ଦେଶ୍ୟରେ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ।
ଏଟା କୋଉଠୁ କୋଉଠା ଯାଇକି ଯିବ?
ଆମେ ଏଇ ବେରବୋଇ ପୀଠରୁ ସୁଆଣ୍ଡ, ଗାନ୍ଧୀ ପୀଠରୁ ଗୋପବନ୍ଧୁ ପୀଠ ପର୍ଯ୍ୟନ୍ତ ଯିବୁ।